Hello friends, welcome to my YouTube channel Virat ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ପୁରା ଭୋର ସକାଳୁ ଗାଧୋଇ ଆସିଛି। ମୁଁ ଫାଇନାଲି ଆଜି ଏଇଥିପାଇଁ ଗାଧୋଇ ଆସିଛି କି ମୁଁ ଆଜି ସୋମବାର ଯେହେତୁ ମନ୍ଦିର ଆଡ଼େ ବୁଲିବା ପାଇଁ ଯିବି, ତ ତେଣୁକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମନ୍ଦିରର ଭ୍ୟୁ ଦେବି। ଆମେ ଆମ ଘରୁ କେଉଁଠିକୁ ମନ୍ଦିର ଯାଉ ଏବଂ କେଉଁ ମନ୍ଦିରରେ ଆମେ ପୂଜା କରୁ। ଆପଣମାନେ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ହେଲେ ମୋ ସାଙ୍ଗରେ ଯୋଡ଼ି ହେଇକି ରହିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଦେଖନ୍ତୁ ବର୍ତ୍ତମାନ ମୁଁ କେମିତି ମନ୍ଦିର ଯାଉଛି, କୁଆଡ଼େ ମନ୍ଦିର ଆମର ଗାଁରୁ। ନିଶ୍ଚିତ ଭାବରେ ଲାଗି ରହନ୍ତୁ। ଧନ୍ୟବାଦ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜଷ୍ଟ ଗାଁରୁ ବାହାରୁଛନ୍ତି ମନ୍ଦିର ଅଭିମୁଖେ। ରାସ୍ତାରେ ଯାଉଛନ୍ତି। ଆମର ଗାଁ ଗ୍ରାମ ଦେଇକି ପିଚୁ ରାସ୍ତା ଯାଇଛି। ଆଉ ଆଗପଟେ ଦେଖିପାରୁଥିବେ ପାଣି ଟାଙ୍କିଟା। ଏଇ ପାଣି ଟାଙ୍କିରେ ଆମର ପାଣି ସପ୍ଲାଇ ହେଉଛି ଗାଁକୁ ଗାଁ, ଘରକୁ ଘର। ଏଇଠୁ ଲେଫ୍ଟକୁ ଯିବୁ ଆମେ। ଏଇ ପଳେଇ ଆସିଲୁ। ଏଇଟା ନୂଆ ନୂଆ ରାସ୍ତା ହେଇଛି, ପିଚୁ ରାସ୍ତା ଦେଖିପାରୁଥିବେ। ଆଉ ଅଳ୍ପ ବାଟ, ବହୁତ ବେଶୀ ବି ବାଟ ନାହିଁ, 2-2.5 କିଲୋମିଟର ହେବ। ଦେଖୁଥାନ୍ତୁ। ମାନେ ଦେଖିପାରୁଥିବେ କି ଡାହାଣ ପଟେ, ଡାହାଣ ସାଇଡ଼ରେ ଶ୍ରୀ ହନୁମାନ ଠାକୁର ଅଛନ୍ତି, ଯାହାକୁ ଆମେ ପ୍ରାୟତଃ ସବୁବେଳେ ଦେଖୁ ଆମ ଘର ପାଖରେ ହିଁ, ଗାଁ ପାଖରେ ହିଁ। ଆଉ ବର୍ତ୍ତମାନ ଯାଉଛନ୍ତି ମନ୍ଦିର। ଏପଟେ ଦେଖୁଥିବେ ବଳା ହାଇସ୍କୁଲ ବୋଲି କୁହନ୍ତି ସ୍କୁଲ, 5T ହେଇଯାଇଛି ସ୍କୁଲରେ। ଏଇ ରାସ୍ତାରେ ସବୁବେଳେ ଯିବା ଆସିବା ହୁଏ ଆମର ମନ୍ଦିର ଗଲାବେଳେ। ବର୍ତ୍ତମାନ ଦେଖିପାରୁଥିବେ ଦୋକାନ ଆସିଲା। ଏଇ ଦୋକାନରେ ଆମେ ଭୋଗ କିଣୁ ଏବଂ ମନ୍ଦିରକୁ ଯାଉ। ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଦୋକାନ ଯେଉଁଠି ଆମେ ଭୋଗ କିଣୁ। ଆଉ ପଛପଟେ ଦେଖିପାରୁଥିବେ ଭୋଗ ଦୋକାନ। ଏବଂ ଏଇଠି ଭୋଗ କିଣି ସାରିଲା ପରେ ଆମେ ମନ୍ଦିର ଆଡ଼କୁ ଯିବୁ। ଦେଖିବା କେତେ କ'ଣ ଭିଡ଼ ହେଇଛି। ବର୍ତ୍ତମାନ ମନ୍ଦିର ପଟକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କଂକ୍ରିଟ ରାସ୍ତା ଯାଇଛି, କଂକ୍ରିଟ ରାସ୍ତାରୁ ଏଇ ପାଖରୁ ଡାହାଣକୁ ବା ରାଇଟ୍ ସାଇଡ଼କୁ ଯିବା ପାଇଁ ପଡ଼ିବ। ଏଇ ପାଖରୁ ରାଇଟ୍ ସାଇଡ଼କୁ ଯିବା ପାଇଁ ପଡ଼ିବ। ଆଉ ଅଳ୍ପ, ଆଉ ଅଳ୍ପ ରହିଲା ମନ୍ଦିର। ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ମନ୍ଦିର। ଏଇ ମନ୍ଦିରକୁ ଆମେ ସବୁବେଳେ ପୂଜା କରିବା ପାଇଁ ଆସୁ। ଏଠାରେ ଠାକୁର ନିଜେ ବାହାରିଛନ୍ତି, ଏଥିପାଇଁ ପ୍ରାୟତଃ ଏଠି ଏଇ ଆମ ଅଞ୍ଚଳର ଲୋକମାନେ ସମସ୍ତେ ପୂଜା କରିବା ପାଇଁ ଆସନ୍ତି।
ଦେଖିପାରୁଥିବେ, ମୋର ପୂର୍ବ ପଟେ, ମୋର ପଛପଟେ ମନ୍ଦିର ଅଛି। ଏଇ ମନ୍ଦିରରେ ସମସ୍ତେ ପୂଜା କରନ୍ତି, ଆମ ଇଏ ଅଞ୍ଚଳର ଲୋକମାନେ ସମସ୍ତେ ପ୍ରାୟ। ମୁଁ ବି ଫାଇନାଲି ପୂଜା କରି ସାରିଲି। ଆପଣମାନଙ୍କୁ ଭିଉ ଦେଖାଉଛି, ଦେଖନ୍ତୁ। ଏଇଠି ଆମେ ସବୁବେଳେ ପୂଜା ପୂଜି କରିବା ପାଇଁ ଆସନ୍ତି। ଆଉ ଦେଖିପାରୁଥିବେ ଆପଣମାନେ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ପୂଜା କରି ସାରିଲୁ ଏବଂ ଘରକୁ ଯିବା ପାଇଁ ବାହାରିଲୁ। ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତାରେ ଆମେ ସବୁବେଳେ ଯିବା ଆସିବା କରୁ। ମରମ ରାସ୍ତା ଏପଟେ ଆମର ପିଚୁ କଂକ୍ରିଟ ରାସ୍ତା ହେଇନାହିଁ ସମ୍ପୂର୍ଣ୍ଣ ଭାବରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ସାମ୍ନାରୁ ଆପଣମାନଙ୍କୁ ଭିଉ ଦେଉଛି, ଯେଉଁଟାକି ମୁଁ କହୁନଥିଲି କି ହନୁମାନ ଠାକୁରଙ୍କର ଷ୍ଟାଚୁ ଯେଉଁଠି ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମର ପିଚୁ ରାସ୍ତା ଆସିଲା। ମରମ ରାସ୍ତା ସାରିକିରି ଏ ପିଚୁ ରାସ୍ତାରେ ଆମେ ଯାଉଛୁ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଘରକୁ ପହଞ୍ଚିଗଲାଣି, ଆଉ ଅଳ୍ପ ବାଟ। ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, କାଜୁ ଗଛ ବହୁତ ଗୁଡ଼ିଏ ଲାଗିଛି। ଆମର ଗାଁରେ ତ ପ୍ରାୟ ମ୍ୟାକ୍ସିମମ୍ ଏରିଆରେ କାଜୁ ଗଛ ହିଁ ଲାଗିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଗାଁକୁ ପଶିଗଲେଣି, ଆଉ ଅଳ୍ପ ବାଟ ରହିଲା, ଘରକୁ ପହଞ୍ଚିବୁ। ଏଇ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମନ୍ଦିର ଯାଇଥିଲୁ, ମନ୍ଦିରରୁ ପଳେଇ ଆସିଛୁ। ସେପଟେ ବସିଛନ୍ତି ପୁତୁରା, ଦେଖିପାରୁଥିବେ। ଏପଟେ ଆଉ ଜଣେ ପୁତୁରା ଅଛନ୍ତି। ତ ମନ୍ଦିର ଯାଇଥିଲୁ, ପୂଜା କଲୁ। ଆଜି ସୋମବାର ଯେହେତୁ। ଆଉ ଆପଣମାନଙ୍କୁ ତ ଫାଇନାଲି ସବୁ ପ୍ରକାର ଭିଡ଼ିଓ ମୁଁ ଦେଖେଇଲି, କେମିତି ମନ୍ଦିର ଯାଇଥିଲୁ, କେମିତି ନାହିଁ। ବର୍ତ୍ତମାନ ଆସିକି ପହଞ୍ଚିଲୁ। ଆଉ ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ମତାମତ ପ୍ରଦାନ କରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିକାର ବ୍ଲଗ୍ଟି ଏଇଠି ରଖୁଛି, ମୁଁ ସମାପ୍ତ କରୁଛି। ଆପଣ ମାନେ ସମସ୍ତେ ଅପେକ୍ଷା କରିଥାନ୍ତୁ ଆମର ପରବର୍ତ୍ତୀ ବ୍ଲଗ୍କୁ। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। Bye, thank you.